ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଆଫଗାନିସ୍ତାନକୁ ଛାଡୁନି ବିପଦ। ଭୂକମ୍ପର ଝଟକାରେ ଦୋହଲିଲା ମାଟି। 4.5 ତୀବ୍ରତାରେ କମ୍ପନ ଅନୁଭୂତ। ଆଫଗାନିସ୍ତାନ ସ୍ଥିତି ନେଇ ବିଦାୟୀ ରାଷ୍ଟ୍ରପତି ଆଶ୍ରଫ ଘନିଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନିସ୍ତାନକୁ କଠିନ ସମୟରେ ଛାଡ଼ିଦେଇ ଘନି ଦେଶ ଛାଡ଼ି ପଳାୟନ କରିଥିବା କହିଛନ୍ତି ବାଇଡେନ୍। ତାଙ୍କୁ ପ୍ରଶ୍ନ ପଚାରିଯିବା ଦରକାର ଯେ ବିନା ଲଢ଼େଇ କରି ଆଫଗାନିସ୍ତାନ ଛାଡ଼ି କାହିଁକି ପଳାୟନ କରିଛନ୍ତି। ଦେଶରେ କରୋନା ମହାମାରୀରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ କ୍ଷତିପୂରଣ ପାଇବା ଆଶା ବଢ଼ିଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ସୋମବାର କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ 4 ସପ୍ତାହ ସମୟ ଦେଇଛନ୍ତି। 75ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ନୂଆ ଆହ୍ୱାନ ସବକା ପ୍ରୟାସ। ଜାତୀୟ ହାଇଡ୍ରୋଜେନ ମିଶନ ଘୋଷଣା। ସୈନିକ ସ୍କୁଲରେ ବାଳିକାଙ୍କୁ ନାମଲେଖା ଅନୁମତି। ନୂଆକରି ଗଠିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବୈଧତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଖୁଣ୍ଟିଆ ନିଯୋଗ। ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ଉପରେ ଦାଏର ପିଟିସନକୁ ଗ୍ରହଣ କରିବା ସହ ସମସ୍ତ ପ୍ରତିପକ୍ଷକୁ ହାଇକୋର୍ଟ ଜବାବ ତଲବ କରିଛି। ତେବେ ବିଶେଷ କଥା ହେଉଛି, ମାମଲାର ଚୂଡ଼ାନ୍ତ ରାୟ ପରେ ହିଁ ପରିଚାଳନା କମିଟିର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟ ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 720 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି ପାଇଛି। ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ଦାନା ବାନ୍ଧିଛି। ଏହା ପ୍ରଭାବରେ ରାଜ୍ୟରେ ପାଗ ବଦଳିଛି। କେତେକ ଜାଗାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରେ ପାଣି ପାଇଁ ରାସ୍ତା ରୋକ। ପଦ୍ମପୁର ବଲାଙ୍ଗୀର ରାସ୍ତାରେ ରାଜପଡ଼ା ସାହିଠାରେ ରାସ୍ତା ଉପରେ ପାଣି ବାଲ୍ଟି ରଖି ରାସ୍ତା ରୋକିଛନ୍ତି ସ୍ଥାନୀୟ ବାସିନ୍ଦା। ଆଫଗାନିସ୍ତାନର ନାଗରିକମାନଙ୍କ ପାଇଁ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଚିନ୍ତିତ ଥିବା ଦେଖାଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଆଫଗାନିସ୍ତାନରେ ହୋଇଥିବା ଅଶାନ୍ତି ବିଷୟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମଧ୍ୟ ସେଠାକାର ମହିଳାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଲା ଭାରତ। ଦ୍ରୁତ ବୋଲରଙ୍କ ଘାତକ ବୋଲିଂ ବଳରେ ଘରୋଇ ଇଂଲଣ୍ଡକୁ 151 ରନରେ ମାତ୍ ଦେଇ ଅବିଶ୍ୱସନୀୟ ବିଜୟ ହାସଲ କରିଛନ୍ତି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1ରେ ଅଗ୍ରଣୀ ହାସଲ କରିଛି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।